ରଘୁନାଥ ମନ୍ଦିରରେ ଦୀପଦାନ ଉତ୍ସବ ଅନୁଷ୍ଠିତ। କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି ବିବେଚନା କରାଯାଏ। ଏ ଅବସରରେ ପୁରପଲ୍ଲୀରେ ଥିବା ମନ୍ଦିରଗୁଡ଼ିକରେ ଏହି ମାସରେ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହୁଏ। ଗଣିଆ ରାମ ମନ୍ଦିର ପରିସରରେ କାର୍ତ୍ତିକ ମାସରେ ପ୍ରତ୍ୟେକ ମଙ୍ଗଳବାର ଦୀପଦାନ ଉତ୍ସବ ପାଳିତ ହୋଇ ଆସୁଛି। ଶେଷ ମଙ୍ଗଳବାର ହୋଇଥିବାରୁ ଏହି ମନ୍ଦିରରେ ଅଞ୍ଚଳର ଆଖପାଖରୁ ପ୍ରାୟ 2000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସନ୍ଧ୍ୟାରେ ମହାଦୀପ ଉଠିବା ପରେ ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ମନ୍ଦିର ପରିସର। ଖୋଳ କୀର୍ତ୍ତନ କରି ମାନସିକଧାରୀ ଭକ୍ତମାନେ ବେଢ଼ା ପରିକ୍ରମା କରିଥିଲେ। ଦିନ ତମାମ ଏଠାରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆବାଳ ବୃଦ୍ଧ ବନିତା ଏହି ଦୀପଦାନ ଉତ୍ସବରେ ସାମିଲ ହୋଇ ପ୍ରଭୁ ଶ୍ରୀରାମଙ୍କ ଚରଣରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମନ୍ଦିର ପରିଚାଳନା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଦୀପଦାନ ପରେ ଭକ୍ତମାନେ ପ୍ରଭୁଙ୍କ ପ୍ରସାଦ ସେବନ କରିଥିଲେ। ମନ୍ଦିର ପରିଚାଳନା କମିଟି ତଥା ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।